ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି ହେଉଛି 21 ଜୁନ୍ ଶୁକ୍ରବାର। ଆଜି ସକାଳର ତାଜା ଖବର ଉପରେ ଆମେ ନଜର ପକାଇବା। ତା ଆଗରୁ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ଆଜି ଆନ୍ତର୍ଜାତିକ ଯୋଗ ଦିବସ। ଆଜି ଆନ୍ତର୍ଜାତୀୟ ଯୋଗ ଦିବସ। ଏଥର ରାଜ୍ୟରେ ବ୍ୟାପକ ଭାବେ ପାଳନ ହେବ ଆନ୍ତର୍ଜାତୀୟ ଯୋଗ ଦିବସ। ଚଳିତ ବର୍ଷ ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ ହେବ। ଏ ବର୍ଷ ଯୋଗ ଦିବସ ପାଳନର ଥିମ୍ ରହିଛି ନିଜର ଓ ସମାଜକ ପାଇଁ ଯୋଗ। ତେବେ ଏହି ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳିଙ୍ଗ ଷ୍ଟାଡିୟମଠାରେ ସକାଳ 7ଟା ସମୟରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେବେ। ରାଜ୍ୟ ମନ୍ତ୍ରିମଣ୍ଡଳର ସଦସ୍ୟଗଣ, ସାଂସଦ ଓ ବିଧାୟକଗଣ ମଧ୍ୟ ଜିଲ୍ଲା ସ୍ତରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ। ଖବର ନମ୍ବର 2, 23 ତାରିଖରୁ ମୌସୁମୀ ବର୍ଷା ସମ୍ଭାବନା। ଆଗକୁ ଅଗ୍ରସର ହେଲା ମୌସୁମୀ। ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳକୁ ମୌସୁମୀ ଅଗ୍ରସର ହେଉଛି। ମିଳିଥିବା ସୂଚନା ମୁତାବକ ଆଜି କଳାହାଣ୍ଡି, ରାୟଗଡ଼ା, ଗଜପତିକୁ ମୌସୁମୀ ବାୟୁ ପ୍ରବେଶ କରିଛି। ମୌସୁମୀ ବାୟୁ ଅଗ୍ରସର କରିବାକୁ ରାଜ୍ୟରେ ପାଗ ଅନୁକୂଳ ଥିବା ମଧ୍ୟ କୁହାଯାଉଛି। ଖାଲି ସେତିକି ନୁହେଁ, 2ରୁ 3 ଦିନ ଭିତରେ ମୌସୁମୀ ବାୟୁ ଅନ୍ୟ ଜିଲ୍ଲାରେ ମଧ୍ୟ ପ୍ରବେଶ କରିବ। ଯାହାଫଳରେ 21ରୁ 22 ତାରିଖରେ ବର୍ଷାର ବିସ୍ତୃତି ବଢ଼ିବା ସହ 23 ତାରିଖରେ ମୌସୁମୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତା ସହିତ ଆଗାମୀ 48 ଘଣ୍ଟା ପରେ ପ୍ରଚଣ୍ଡ ଗୁଳୁଗୁଳିର ମାତ୍ରା କମିବ ବୋଲି କୁହାଯାଇଛି। ଖବର ନମ୍ବର 3, ବାଲେଶ୍ୱରରେ ଶନିବାର ସକାଳ 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଇଣ୍ଟରନେଟ୍ ସେବା। ବାଲେଶ୍ୱରରେ 4 ଘଣ୍ଟା କର୍ଫ୍ୟୁ କୋହଳ ପରେ ଦିନ 11ଟାରୁ ପୁଣି କଡ଼ାକଡ଼ି ହେଲା କଟକଣା। ଇଣ୍ଟରନେଟ୍ ସେବାକୁ ମଧ୍ୟ ଆହୁରି 48 ଘଣ୍ଟା ଯାଏଁ ବନ୍ଦ ରଖିବାକୁ ଗୃହ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ଆବେଦନ କରିଥିଲେ ଜିଲ୍ଲା ମାଜିଷ୍ଟ୍ରେଟ୍। 22 ତାରିଖ ଦିନ 10ଟା ଯାଏଁ ହ୍ୱାଟ୍ସଆପ୍, ଫେସବୁକ୍ ଆପ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର ଉପରେ ପ୍ରତିବନ୍ଧକ ଲଗାଯାଇଛି। ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ 3 ଦିନ ହେବ ବାଲେଶ୍ୱରରେ କର୍ଫ୍ୟୁ ଜାରି କରାଯାଇଛି। ଏହି ଘଟଣାରେ 34 ଜଣଙ୍କୁ ଅଟକ ରଖାଯାଇଥିବା ବେଳେ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଖବର ନମ୍ବର 4, ରାଜ୍ୟରେ ପ୍ରଥମ ଥର ଖୋଲିବ ଚାଉଳ ଏଟିଏମ୍। ରାଜ୍ୟରେ ପ୍ରଥମ ଥର ପାଇଁ ଖୋଲିବ ଚାଉଳ ଏଟିଏମ୍। ରାସନ କାର୍ଡ ହିତାଧିକାରୀଙ୍କୁ ଏହି ଚାଉଳ ଏଟିଏମ୍ ପ୍ରଦାନ କରାଯିବ। ତେବେ ପ୍ରଥମ ପର୍ଯ୍ୟାୟରେ ରାଜଧାନୀ ଭୁବନେଶ୍ୱରରେ ଚାଉଳ ଏଟିଏମ୍ ଖୋଲାଯିବ, ପରେ ଏହାକୁ ପରେ ପ୍ରତିଟି ଜିଲ୍ଲାରେ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଖବର ନମ୍ବର 5, ବାରବାଟୀକୁ ଫେରିଲା ଆନ୍ତର୍ଜାତୀୟ କ୍ରିକେଟ। କଟକ ବାରବାଟୀ ଷ୍ଟାଡିୟମକୁ ଫେରିଲା ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍। ଆସନ୍ତା ବର୍ଷ ଫେବୃଆରୀ 9 ତାରିଖରେ ଖେଳାଯିବାକୁ ଥିବା ଭାରତ ଇଂଲଣ୍ଡ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ୍ ବାରବାଟୀ ଷ୍ଟାଡିୟମରେ ଖେଳାଯିବ। ଏନେଇ ବିସିସିଆଇ ପକ୍ଷରୁ ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ଇଂଲଣ୍ଡ ଦଳ ଭାରତ ଗସ୍ତରେ ଆସି ପାଞ୍ଚଟି ଟି-20 ଏବଂ ତିନିଟି ଦିନିକିଆ ମ୍ୟାଚ୍ ଖେଳିବ। ଏହା ଭିତରୁ ଦ୍ୱିତୀୟ ଦିନିକିଆ ମ୍ୟାଚ୍ଟି କଟକରେ ଖେଳାଯିବ।